ଗଞ୍ଜାମ ଜିଲ୍ଲା ଜଗନ୍ନାଥପ୍ରସାଦ ବ୍ଲକ ଅଞ୍ଚଳରେ ଥିବା ନେପାଳୀ ଗ୍ରାମରେ ବର୍ତ୍ତମାନ ହାତୀ ଆତଙ୍କରେ ଚାଷ ଜମିକୁ ନଷ୍ଟ କରିଦେଇଛନ୍ତି। କେବଳ କାଲି ନଷ୍ଟ ନୁହଁ, ହାତୀ ବର୍ତ୍ତମାନ ଚାଷ ଜମିରେ ଯେଉଁଭଳି ପଶି ଧରା ଚକଡ଼ା କରି ଖାଇବା ସହିତ ପୁରା ନଷ୍ଟ କରିଦେଉଛନ୍ତି, ଯେଉଁଟାକି ଧାନ ହେଉ କିମ୍ବା ଆଖୁ, ବିଭିନ୍ନ ପ୍ରକାର ଫସଲ ବର୍ତ୍ତମାନ ଚାଷୀଙ୍କ ହାଡ଼କୁ ବର୍ତ୍ତମାନ ଭାଙ୍ଗି ଯାଇଛି। ତେବେ ଆମ ସହିତ ଆମର ଚାଷୀ ଅଛନ୍ତି, ଏ ଅଞ୍ଚଳର ଚାଷୀ, ଆମେ ପଚାରି ବୁଝିବା କ'ଣ କହିବେ। ବର୍ତ୍ତମାନ ଆଜ୍ଞା, ଆପଣଙ୍କ ଗାଁରେ ହାତୀ ଯେଉଁ ପ୍ରକାର ଆତଙ୍କ ହେଇଛି, କେତୁଟାରୁ କେତୁଟା ଆସିକି କ'ଣ କ'ଣ କେମିତି ହାତୀ ଆତଙ୍କ?
7ଟାରୁ ଆଜ୍ଞା ଆସୁଛନ୍ତି, 7ଟାରୁ ଆଜ୍ଞା। ଆଜ୍ଞା, 7ଟାରୁ ଆସୁଛନ୍ତି। ଆମେ ନିଆଁ ହୁଳା ଧରିଲେ ମଧ୍ୟ ମାନୁନାହାନ୍ତି, ଆସିକିରି ଖାଇକି ନଷ୍ଟ କରିଦେଲେଣି। କ'ଣ କରିବା ଆଜ୍ଞା? ଆମେ ଜଗି ଜଗି ପାରିଲୁ, 15 ଦିନ ହେଲା ଧ୍ୱଂସ କରିଦେଉଛି।
କେତେ ପ୍ରାୟ କେତେ ହାତୀ ଆସିକି ନଷ୍ଟ
14 ପଟ ଆଉଛନ୍ତି ଆଜ୍ଞା, 14 ପଟ। 14 ପଟ ଆଜ୍ଞା। ଲାଇଟ୍ ମାରିଲେ ମଧ୍ୟ ଏମିତି ଆଜ୍ଞା ଗାଲେଇକିରି ନୁକି ପଡ଼ୁଛନ୍ତି, ଆଉ ଥରେ ବୁଲି ପଡ଼ୁଛନ୍ତି ଆଜ୍ଞା। ଆଉ ଧ୍ୱଂସ କରିଦେଲେଣି। ଆମେ କୋଉଠୁ ଆଣିକି ଦେବୁ, କାନ୍ଦୁଛୁ।
ନିହାତି ଭାବେ ଯାହା କହୁଥିଲେ, ପ୍ରାୟ 14 ପଟ ଖଣ୍ଡେ ହାତୀ ଆସିକି ଚାଷ ଜମିକୁ ନଷ୍ଟ କରିଦିଅନ୍ତି, ଯାହାରି ଫଳରେ ଆଜି ଚାଷୀମାନେ ମଧ୍ୟ ବହୁତ ଚିନ୍ତିତ ରହିଛନ୍ତି। ଆଉ ଜଣେ ଅଛନ୍ତି, ଆମେ ପଚାରି ବୁଝିବା। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଆପଣଙ୍କ ଯେଉଁ ଚାଷ ଜମିରେ ବନ ବିଭାଗ କ'ଣ ଆପଣଙ୍କର କ'ଣ ସେ ଅଭିଯୋଗ କରିଛନ୍ତି କି ନା ନାହିଁ?
ବନ ବିଭାଗ କାଲି ବୈଠକ କରିଥିଲେ ଜିରାବାଡ଼ି ପଞ୍ଚାୟତରେ। କାଲି ବୈଠକ କରିକିରି ସବୁ ଏମିତି ଚାଷୀମାନେ ଟିକେ କହିଲେ, ଚେତନା କଲେ। ହଁ, ଯାହାର ଫସଲ କ୍ଷତି ହେଇଛି ତାଙ୍କେ ବି ଆସିଥିଲେ, ଏରିଆ ବୁଲିକି ଦେଖିକି ଯାଇଛନ୍ତି। ସେଭଳିଆ ବେଲେ ଜମିରି ପଟାପତ୍ର ଆଣିକି, ନକଲ ଆଣିକି ଆମ ପାଖକୁ ଦେବ। ନାଇଁ ଯଦି ଆଜ୍ଞା ତମେ ଜମିଦାର ହେଲ, ତମେ ଯଦି 10,000 ଆଇଲା, ଆମେ ଟିକେ 5,000 ଦେବ। ଆମେ ଭାଗି ଚାଷୀ। ଜମିରେ କର୍ମକ୍ଷେତ୍ର କରିଛୁ, ନଙ୍ଗଳ ବୁଲିଛି, ଧାନ ରୁଆ ବ୍ୟବସାୟ ଭଲ ମନ୍ଦ ପିଲା ପରିବାରକୁ ଧରିକି ଆଜି
ନିହାତି ଭାବେ ଯାହା କହୁଥିଲେ, ବର୍ତ୍ତମାନ ମଧ୍ୟ ବନ ବିଭାଗ ମଧ୍ୟ ଜଣେଇଲା ସହିତ ଆଉ ଜଣେ ମଧ୍ୟ ଅଛନ୍ତି ଚାଷୀ। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଯେଉଁ ଚାଷ କ'ଣ କ'ଣ ନଷ୍ଟ କରିଦିଅନ୍ତି, ଖାଲି ଖାଉଛନ୍ତି ନା ଚକଡ଼ା ଚକଡ଼ି କରୁଛନ୍ତି ନା କ'ଣ?
ଆଜ୍ଞା, ଚକଡ଼ା ଚକଡ଼ି କରୁଛନ୍ତି, ଆଖୁ ନଷ୍ଟ କରୁଛନ୍ତି। ଆଜିକି 15 ଦିନ ହେଲା ଘାଣ୍ଟୁଛନ୍ତି। ଆଉ ଆମେ ତ ପର ଜମିବାଡ଼ି ଧରିକି ଆମେ ଫସଲ ବାଡ଼ି କରୁଛୁ, ଆଉ ପଟ୍ଟା ପତ୍ର ଆଜ୍ଞା ଦଉନ୍ତି ସାହୁକାର ମାନେ। ଆମେ କେମିତି ଏଇ ଋଣ ପରିଶୋଧ କରୁ? ଆମେ ବେଶୀ ହିଡ଼ିରେ ବସିକିରି କାନ୍ଦୁଛୁ। ବହୁତ ଦୁଃଖର ବିଷୟ, ଆମେ କୌଣସି ଋଣ ବାଡ଼ି କରିପାରୁନୁ, ସୁଝିପାରୁନୁ।
ନିହାତି ଭାବେ ଯାହା କହୁଥିଲେ, ବାରମ୍ବାର ଏଇଭଳି ହେଇଛି। ଏବଂ ଆଉ ଆମ ସହିତ ଅଛନ୍ତି ସେଇ ଚାଷ ଆଖୁ ଚାଷର ଜଣେ କର୍ମଚାରୀ ଅଛନ୍ତି, ସରକାରୀ କର୍ମଚାରୀ। ତେବେ କ'ଣ କହିବେ ଆଜ୍ଞା, ଆପଣ ବର୍ତ୍ତମାନ ପରିଦର୍ଶନ କରିଛନ୍ତି, ଯେଉଁ ଚାଷ ଜମିରେ ହାତୀ ଚକଡ଼ା ଚକଡ଼ି କରି ଖାଇଛନ୍ତି, କ'ଣ ସବୁ ପ୍ରତିକ୍ରିୟା ରଖିବେ?
ହଁ ଆଜ୍ଞା, ୟାର ପ୍ରତିକାର ବୋଇଲେ ସେମାନେ ତ କରକୁ ସବୁ ଜମି ରଖିଛନ୍ତି। କର, ତାପରେ ସାର କାରଖାନାରୁ ବି ମଧ୍ୟ ସାର, ଔଷଧ ସବୁ ବିଭିନ୍ନ ପ୍ରକାର ନେଇକିରି ସବୁ ଋଣ ଆକାରରେ ସବୁ ଦିଆଯାଇଥାଉଛି। ହେଲେ କାରଖାନାକୁ ବି ମଧ୍ୟ କ୍ଷୟକ୍ଷତିର ବିଷୟ ମୁଁ ଆମର ସାର୍ ଯେଉଁ ଆଖୁ ପରିଚାଳକ ତା ପରିଚାଳକଙ୍କୁ ବି ମଧ୍ୟ ଜଣେଇଦେଲେଣି। ଆଉ ତାପରେ ଓଭରସରଙ୍କୁ ଆମର ବି ମଧ୍ୟ ସୁପରଭାଇଜରଙ୍କୁ ଜଣେଇଦେଲେଣି। ସିଏ ହେଲେ ବି ମଧ୍ୟ ଭିଡ଼ିଓ କରା ସରିଗଲାଣି।
ନିହାତି ଭାବେ ଯାହା କହୁଥିଲେ, ବର୍ତ୍ତମାନ ମଧ୍ୟ ଚାଷୀ ସରକାରୀ କର୍ମଚାରୀମାନେ ମଧ୍ୟ ଆସିକି ଚାଷୀକୁ ଅନୁଧ୍ୟାନ କରୁଛନ୍ତି ଏବଂ ପରିଦର୍ଶନ କରିଛନ୍ତି। ତାପରେ ଏ ଦିଗରେ ମଧ୍ୟ ସମସ୍ତେ ଦାବି କରୁଛନ୍ତି, ବନ ବିଭାଗ ମଧ୍ୟ ଏ ଦିଗରେ ଦୃଷ୍ଟି ଦେଇ ଆଉ ଚାଷୀଙ୍କର ଯେଉଁ କ୍ଷତିଗ୍ରସ୍ତ ହେଇଛି ସେମାନଙ୍କର କ୍ଷତିପୂରଣ ଦେବା ପାଇଁ ଏକ ନିବେଦନ କରିଛନ୍ତି। ଗଞ୍ଜାମରୁ ଜଗନ୍ନାଥପ୍ରସାଦ, ନିରଞ୍ଜନ ସବର, କାମୟାବ ଟିଭି।